ତିନୋଟି ଗରିବ ପରିବାରର ଦୁଃଖ ଶୁଣିଲେ ବାଲେଶ୍ୱର ଜିଲ୍ଲାପାଳ। 7 ଦିନ ପାଇଁ ଜିଲ୍ଲା ପ୍ରଶାସନ ପହଞ୍ଚାଇଲା ଶୁଖିଲା ଖାଦ୍ୟ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ନିଳିଆବାଗର 29 ନମ୍ବର ୱାର୍ଡ ସମେତ 18 ନମ୍ବର ଏବଂ 19 ନମ୍ବର ୱାର୍ଡର ଆଂଶିକ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲା ବେଳେ ଏହାର ଅବଧିକୁ ଆଗାମୀ ମେ ମାସ 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ଆବଦ୍ଧ ଅଞ୍ଚଳରେ ହଜାର ହଜାର ପରିବାର ବସବାସ କରୁଥିବା ବେଳେ ଅବରୋଧ ଭିତରେ ରହିଥିବା ଗରିବ ପରିବାରଗୁଡ଼ିକର ରୋଜଗାର ନଥିବାରୁ ସେମାନେ କିଛି ଦିନ ହେଲା ଉପାସରେ ରହି ଆସୁଥିଲେ। ତେବେ ଅବରୋଧ ଅଞ୍ଚଳରେ ରବି ପାଣିଗ୍ରାହୀଙ୍କ ଘରେ ଭଡ଼ା ନେଇ ରହୁଥିବା ଆପନା ତର୍ଜୁମାନର ସାମ୍ବାଦିକ ଆଜିମ ବାଲେଶ୍ୱରୀ ତିନିଗୋଟି ପରିବାରର ଦୁଃଖ ସମ୍ପର୍କରେ ଏକ ଭିଡ଼ିଓ ସୁଟିଂ କରି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍କୁ ପଠାଇବା ପରେ ଜିଲ୍ଲାପାଳ ସେଗୁଡ଼ିକ ଦେଖିବା ପରେ ତୁରନ୍ତ ସେହି ସାମ୍ବାଦିକଙ୍କୁ ଫୋନ୍ କରି ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଏହା ସହିତ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ସମ୍ପୃକ୍ତ ତିନିଗୋଟି ପରିବାରକୁ ମଙ୍ଗଳବାର ଦିନ ଆଗାମୀ 7 ଦିନ ପାଇଁ ଚୁଡ଼ା, ପିଆଜ, ଡାଲି, ସାବୁନ, ସୋୟାବିନ୍ ବଡ଼ି ଏବଂ ଆଳୁ ଆଦି ବଣ୍ଟନ କରିଛନ୍ତି। ଏନେଇ ଆପନା ତର୍ଜୁମାନର ସାମ୍ବାଦିକ ଆଜିମ ବାଲେଶ୍ୱରୀଙ୍କ ସମେତ ରବି ପାଣିଗ୍ରାହୀଙ୍କ ଘରେ ଭଡ଼ାରେ ରହୁଥିବା ସରସ୍ୱତୀ ବେହେରା, ପ୍ରଦୀପ ବେହେରା ଏବଂ ରବୀନ୍ଦ୍ର କୁମାର ଜେନା ପ୍ରମୁଖଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ପ୍ରତି ଗଭୀର କୃତଜ୍ଞତା ଜଣାଇଛନ୍ତି।
ଶରତ କୁମାର ବେହେରା। ତ ଏଇ ତ ଦେଇଗଲେ କଲେକ୍ଟର ସାର୍, ଏଇ ଡାଲି, ଚାଉଳ, ଆଳୁ, ବିସ୍କୁଟ ଦେଇଯାଇଛନ୍ତି ଖାଇବା ପାଇଁ। ହଁ ସାର୍, ଖୁସି ଅନୁଭବ କରୁଛେ। ଆଉ ନ ପାଇଲାକୁ 10-12 ଦିନ ହେଲା ଭୋକ ଉପାସରେ, ଆଉ କ'ଣ କରିବା, ଯାହା ଅଛି ଖାଇବା।
ବହୁତ ଖୁସି, ବହୁତ ଖୁସି। କିଛି ନ ମିଳିଲା ବେଳକୁ ଯାହା ଆହାର ଦେଇଛନ୍ତି, ବହୁତ ଖୁସି।
ଆପଣ କଣ?
କଲେକ୍ଟର ଅଫିସରକୁ ଧନ୍ୟବାଦ।
ଜିଲ୍ଲାପାଳ ସମ୍ପୃକ୍ତ ସାମ୍ବାଦିକ ଆଜିମ ବାଲେଶ୍ୱରୀଙ୍କୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଗରିବ ପରିବାରଙ୍କର ଦୁଃଖ ଜଣାଇବାକୁ ଅନୁରୋଧ କରିଛନ୍ତି। କାରଣ ସରକାରୀ ଅଫିସରମାନେ ଉକ୍ତ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଅବସ୍ଥା ଭଲ ଅଛି ବୋଲି ଦର୍ଶାଇଥିବା ବେଳେ ପ୍ରକୃତ ତଥ୍ୟ ଏବେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ପାରିଛି।
नाज़रीन कराम, आप देख सकते हैं कि मैंने यहाँ पे जो तीन फैमिलीज़ रहते हैं, जिनको खाने के लिए लाले पड़े थे, मैंने उठा के उनको विजुअल कलेक्टर के सुदर्शन चक्रवर्ती साहब को मैंने भिजवाया था। आज सुबह ही भिजवाया था। जैसे मैंने भिजवाया तो उन्होंने फ़ौरन रेस्पेक्ट दिया, फ़ौरन कॉल बैक किए और उन्होंने कहा कि आपका बहुत बहुत शुक्रिया, आपने हमें इन्फॉर्मेशन दिया। और आप देख सकते हैं कि इस वक्त ज़िला प्रशासन के जानिब से जो है कुछ जो तीन फैमिलीज़ रहते हैं, उनको खाने के जो है सामान लेके आके देने के लिए जो है आए हैं कुछ लोग। और हम आपको दिखाते हैं, देखिए, ज़िला प्रशासन के ऑफिसर भी आए हैं और उनके साथ में उनके लिए जो है कुछ जो यहाँ पे डेली मजदूरी करके खाने कमाने वाले लोग फंसे हुए थे, उन लोगों के लिए जो है ये खाना का इंतज़ाम लेके आके पहुंचाया गया है। और ये बहुत बड़ा कदम है, क्योंकि ज़िला प्रशासन बालेश्वर का ये साबित करता है कि ये जो है एक्टिव है और एक संवादिक के जानिब से एक मैसेज जाता है और फ़ौरन उसको रेस्पेक्ट देते हैं ज़िला कलेक्टर। ये बहुत बड़ी बात है। और आप देख सकते हैं कि किस तरह हर तरह के जो है सौदे जो है यहाँ पर मुहैया करवाने के लिए लेके आया गया है। बहुत बहुत शुक्रिया कलेक्टर साहब का और उनकी पूरी टीम का। अपना तर्जुमान के जानिब से शुक्रिया पेश किया जाता है, क्योंकि इतना जल्दी कदम उठाना और इतना जल्दी कॉल रिसीव करना और फ़ौरन जो है काम अंजाम देना और भूखों तक खाना पहुंचाना, ये ज़िला प्रशासन के लिए बहुत बड़ी बात है और हम बालेश्वर वासियों के लिए बहुत बड़ी बात है।